ନମସ୍କାର, welcome to Pattayat Logic channel. ମୁଁ ପଟାୟତ ସାର୍। ଦେଖନ୍ତୁ, ଆଜି ଆଲୋଚନା କରିବି ଆପଣଙ୍କ +2 ଫାର୍ଷ୍ଟ ଇୟର୍ ଲଜିକ୍, ଯେଉଁଟା ଚାପ୍ଟର ନମ୍ବର ଆପଣ 10, ଭିଡ଼ିଓ ନମ୍ବର ଏଇଟା 12 ବା 12 ନମ୍ବର ଭିଡ଼ିଓ। ଏଇଟା ଲାଷ୍ଟ ଭିଡ଼ିଓ ଆପଣଙ୍କ ପାଇଁ ଅଛି, କାରଣ ଆପଣଙ୍କର ଆହାର ମାନ ଭିତରେ ଏଇଟା 11 ନମ୍ବର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଯାଇଛି। ଆପଣମାନେ ଏଇଟା 12 ନମ୍ବର ଭିଡ଼ିଓ ଦେଖୁଛନ୍ତି, ଯେଉଁଟାକି ଲାଷ୍ଟ ଭିଡ଼ିଓ ଏଇ ଆହାର ମାନ ଭିତରେ। ଆପଣମାନେ ନିଶ୍ଚିତ ଆପଣଙ୍କ ଯେଉଁ କ୍ଲାସ୍ରେ ପଢ଼ୁଛନ୍ତି, ଆପଣଙ୍କ ନିଶ୍ଚିତ ଏଇଟା କ୍ୱେଶ୍ଚନ୍ ପାଇବେ ଆପଣଙ୍କ ଫାଇନାଲ୍ ଏକ୍ଜାମ୍ରେ, ଯେଉଁଟାକି ଆପଣଙ୍କ ଆହାର ମାନର ଭିତ୍ତି ଭିତରୁ। ଏଠି ଆମେ ଆଲୋଚନା କରିବା ଯେଉଁଟାକି ରହୁଛି ଆପଣଙ୍କ କ'ଣ ନା ଯେଉଁ ପରୀକ୍ଷଣ ପର୍ଯ୍ୟବେକ୍ଷଣ ପଢ଼ିଥିଲେ, ସେ ପରୀକ୍ଷଣର କେମିତି ଗୁରୁତ୍ୱ ରହୁଛି, ପର୍ଯ୍ୟବେକ୍ଷଣ ତୁଳନା ପରୀକ୍ଷଣ କିଭଳି ଗୁରୁତ୍ୱ ରହୁଛି। ଛଅଟା ପଏଣ୍ଟ ଡିସ୍କସନ୍ କରିବି, ଆପଣମାନେ ଟିକେ ଧ୍ୟାନ ସହିତ ଦେଖିବେ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କର PDF ଆବଶ୍ୟକ ଅଛି, ତାହେଲେ ଡାଇରେକ୍ଟଲି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ, ସେଠି ଆମ PDF available ଅଛି। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଯଥାଶୀଘ୍ର। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ଆପଣଙ୍କ କ୍ୱେଶ୍ଚନ୍ ମଧ୍ୟ ଆଭେଲେବଲ୍ ଅଛି ସେକେଣ୍ଡ ଇୟର, ତାପରେ ଆପଣଙ୍କର ଫାର୍ଷ୍ଟ ଇୟର ମଧ୍ୟ ଆପଣ କ୍ୱେଶ୍ଚନ୍ ଆଭେଲେବଲ୍ ଅଛି, ଆପଣମାନେ ଯାଇ ଚେକ୍ କରିବେ ପ୍ଲେ ଲିଷ୍ଟ। ତାପରେ ହେଲା ଆପଣଙ୍କ ଡାଇରେକ୍ଟଲି ଆପଣ କ'ଣ କରିବେ, ପଟାୟତ ଲଜିକ୍ସରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଅଟୋମେଟିକ୍ ଆପଣ ପ୍ଲେ ଲିଷ୍ଟ କରିବେ, ପ୍ଲେ ଲିଷ୍ଟ ଆପଣ ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର question ସବୁ ଦେଖିପାରିବେ। ତ ଚାଲନ୍ତୁ ଆଜି ଆଲୋଚନା କରିବା ଯେଉଁଟାକି ଆପଣଙ୍କର +2 ଫାର୍ଷ୍ଟ ଇୟର ଲଜିକ୍। ଏଠି ଆମେ ଦେଖିବା ଯେ +2 ଫାର୍ଷ୍ଟ ଇୟର ଲଜିକ୍ର ଯେଉଁଟାକି ଆପଣଙ୍କର ପର୍ଯ୍ୟବେକ୍ଷଣ ତୁଳନାରେ ପରୀକ୍ଷଣ ଉପଯୋଗିତା ବହୁତ ଇମ୍ପୋର୍ଟାଣ୍ଟ। ପର୍ଯ୍ୟବେକ୍ଷଣ ତୁଳନାରେ ପରୀକ୍ଷଣ important. Advantages of experiment over observation, ଅର୍ଥାତ୍ ଏଇ ଯେଉଁ ଏକ୍ସପେରିମେଣ୍ଟ ଅଛି ବା ଅବଜରଭେସନ୍ ଯେଉଁଟା ଅଛି, ସେ ଅବଜରଭେସନ୍ ବେଶୀ ଗୁରୁତ୍ୱପୂର୍ଣ୍ଣ କେମିତି ଓଭର ଦେନ୍ ଅବଜରଭେସନ୍ ତୁଳନାରେ। ଏକ୍ସପେରିମେଣ୍ଟକୁ ଆମେ କେମିତି ଅଧିକ ଗୁରୁତ୍ୱ, ଅଲରେଡ଼ି ଏହା ଡିସ୍କସନ୍ ହେଇଛି, ଆପଣମାନେ ଦେଖିପାରିବେ ଯେ ଏବେକାର ଯେଉଁ ଭିଡ଼ିଓଟା ହେଉଛି, ଏବେ ଖାଲି ଏକ୍ସପେରିମେଣ୍ଟକୁ ଆମେ ଫୋକସ୍ କରିବେ, ଏକ୍ସପେରିମେଣ୍ଟ କେମିତି ଆମର ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି। 1 ନମ୍ବର ପଏଣ୍ଟରେ ସିଏ କ'ଣ କହୁଛି ନା ପର୍ଯ୍ୟବେକ୍ଷଣ ଆପଣଙ୍କର ଯେଉଁଟା ରହିଲା ସେ ଆଉ ପରୀକ୍ଷଣ ରହିଲା, ଦୁଇଟା ପାର୍ଟ ଆପଣ ଜାଣିଛନ୍ତି। ଆହାର ମାନ ଗୋଟେ ଭିତ୍ତି, ଆହାର ମାନ ତିଆରି ହେବା ପାଇଁ ଆପଣଙ୍କର ଦୁଇଟା ପାର୍ଟ ନିହାତି ଆପଣ ଗୋଟେ ପର୍ଯ୍ୟବେକ୍ଷଣ, ପରୀକ୍ଷଣ। ଏ ପର୍ଯ୍ୟବେକ୍ଷଣ ଆମେ ଅଲରେଡ଼ି ଡିସ୍କସନ୍ କରିଛେ। ଏବେ ପରୀକ୍ଷଣ କ'ଣ ନା ପରୀକ୍ଷଣରେ ଇଚ୍ଛା ମୁତାବକ ଦୃଷ୍ଟାନ୍ତର ପୁନରାବୃତ୍ତି କରିବା ସମ୍ଭବ ହୋଇଥାଏ। ଆପଣଙ୍କର ଏଠି ଗୋଟେ ପଏଣ୍ଟ ମୁଁ ଗାର ପକାଉଛି, ଯେଉଁଟା ବକ୍ସ କରୁଛି ବା ଡବଲ୍ ଗାର ଦେଉଛି, ଏଇଟା ମନେ ରଖିବେ। ଇଚ୍ଛା ମୁତାବକ ଆପଣ ଦୃଷ୍ଟାନ୍ତ ବା ଏକ୍ଜାମ୍ପଲ୍କୁ ଆପଣ ନେଇପାରିବେ ଏବଂ ତାକୁ ପୁନରାବୃତ୍ତି କରିପାରିବେ। ନାଇଁ ଏଟା ହେଲା ନା ଆଉ ଗୋଟେ ହେଲା, ଆଉ ଗୋଟେ ଟ୍ରାଏ କରିବା। କିନ୍ତୁ ଏକ୍ସପେରିମେଣ୍ଟ ଅବଜରଭେସନ୍ କ୍ଷେତ୍ରରେ ଏ ଜିନିଷ ହେଇପାରିବନି, ଇଚ୍ଛା ମୁତାବକ ଆପଣ ନେବନି, ଆପଣ ଯାହା ପ୍ରକୃତି ଦେବ ତାକୁ ହିଁ ଆପଣ ଏଠି ବୁଝେଇବେ। କିନ୍ତୁ ଏଠି ସେ କ'ଣ କଲେ ନା ପ୍ରକୃତି ଦେବ କ'ଣ, ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଏହାକୁ ମାନେ ଏକ୍ଜାମ୍ପଲ୍କୁ ବାରମ୍ବାର ଆପଣ ପୁନରାବୃତ୍ତି କରିପାରିବେ। ତ କହିବା କଥା ହେଲା ଯେ ଆପଣଙ୍କର କ'ଣ ନା ଏହାକୁ ପୁନରାବୃତ୍ତି କରିପାରିବେ। ଯେମିତିକା ଆପଣ ଘଟଣା ଆପଣ ଯେଉଁ ଏକ୍ସପେରିମେଣ୍ଟ କ୍ଷେତ୍ରରେ କ'ଣ, ଏକ୍ସପେରିମେଣ୍ଟ କ୍ଷେତ୍ରରେ ଯେତେବେଳେ ଆପଣ ଏକ୍ସପେରିମେଣ୍ଟ କରୁଛନ୍ତି, ଆପଣଙ୍କର ଆୟତ୍ତ ଭିତରେ ରହୁଛି, ଆପଣ ନିଜେ ହିଁ ସେ ଘଟଣାକୁ ସୃଷ୍ଟି କରୁଛନ୍ତି ଏବଂ ଆୟତ୍ତ ଥାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ପ୍ରତ୍ୟେକ ପଏଣ୍ଟରେ ଏଇ ଜିନିଷକୁ ଫୋକସ୍ କରିବେ ଯେ ଆପଣଙ୍କର ଯେଉଁ ଏକ୍ସପେରିମେଣ୍ଟ ଆପଣ କରିବେ, ଆପଣଙ୍କର ଇଚ୍ଛା ଅନୁଯାୟୀ ଆପଣ ସେ ଏକ୍ସପେରିମେଣ୍ଟଟାକୁ ପୁନରାବୃତ୍ତି କରିପାରିବେ, ଅର୍ଥାତ୍ ଆପଣ ନିଜେ ସେ ଏକ୍ସପେରିମେଣ୍ଟ ତିଆରି କଲେ ଏବଂ ତାକୁ ଆୟତ୍ତ ମଧ୍ୟ କରିପାରିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକା ଆପଣ ଧରାଯାଉ ଆପଣ ଜଳର ଉପାଦାନ ଦୁଇଟା ଅଛି, ଆପଣ ଜଳର ଉପାଦାନ H2O ଅଛି, ଆପଣ ଜାଣିଛନ୍ତି H ଆଉ O ଅଛି। ଏଇ ଯେଉଁ ହାଇଡ୍ରୋଜେନ୍ ଅକ୍ସିଜେନ୍ ଯେଉଁ ଦୁଇଟା ଜିନିଷ ଅଛି, ତାକୁ ଆପଣ ଜାଣିବା ପାଇଁ ଆପଣ ବାରମ୍ବାର ଏହାକୁ ପରୀକ୍ଷା କରିପାରିବେ। ତା ଉପାଦାନ ଥରକୁ ଥର ଆପଣ ପରୀକ୍ଷା କରିକି ତାକୁ ଚେକ୍ କରିପାରିବେ ଏବଂ ଆପଣଙ୍କର ଏହାକୁ ଜାଣିବେ। କିନ୍ତୁ ଯେତେବେଳେ ଆପଣଙ୍କର ଏଇ ଜିନିଷକୁ ଆପଣ ଧରାଯାଉ ଆପଣ ଅବଜରଭେସନ୍ କରିବା ପାଇଁ ଚାହିଁବେ, ଜଳର ଅବଜରଭେସନ୍ କିମ୍ବା ଆଉ କିଛି ଜିନିଷ ଧର ଆପଣ ଅବଜରଭେସନ୍ କ୍ଷେତ୍ରରେ ଆପଣ ମାନେ ଆପଣ କିଛି ମାନେ ଆପଣଙ୍କ ଇଚ୍ଛାରେ କରିପାରିବେନି, ଆପଣ ଆୟତ୍ତ ନଥିବେ। ସିଏ ଯାହା ଆପଣଙ୍କୁ ପ୍ରକୃତି ଦେବ ସେତେବେଳେ ଆପଣ ଅପେକ୍ଷା କରିବା ପାଇଁ ପଡ଼ିବ ସେଇ ଟାଇମ୍କୁ, ସେତେବେଳେ ହିଁ ଆପଣ ଏ ଜିନିଷ କରିପାରିବେ। କାହା କ୍ଷେତ୍ରରେ? ଅବଜରଭେସନ୍ କ୍ଷେତ୍ରରେ। କିନ୍ତୁ ଏକ୍ସପେରିମେଣ୍ଟ କ୍ଷେତ୍ରରେ କ'ଣ ନା ଆପଣଙ୍କ ଯେଉଁଟା ପରୀକ୍ଷଣ କ୍ଷେତ୍ରରେ କ'ଣ ନା ଆପଣ ସେ ଜିନିଷକୁ ଘଟଣାକୁ ତିଆରି କରିବେ, ସୃଷ୍ଟି କରିବେ ଏବଂ ଆୟତ୍ତ କରିବେ। ଯେମିତି ଏକ୍ଜାମ୍ପଲ୍ ଆପଣ ଉଦାହରଣ କ'ଣ ନା ଜଳର ଉପାଦାନ ଜାଣିବା ପାଇଁ ହେଲେ ଆମେ ଥରକୁ ଥର ପରୀକ୍ଷା କରି ତା'ର ଉପାଦାନ ଗୁଡ଼ିକୁ ଆମେ ଚେକ୍ କରୁ ଯେ ଆକ୍ଚୁଆଲି ଜଳ ଭିତରେ କ'ଣ ଜିନିଷ ଅଛି। ଆପଣଙ୍କ ଇଚ୍ଛା ଅନୁଯାୟୀ ଜଳ ଅଣୁକୁ ଭାଙ୍ଗିକୁ ଆମେ ଜାଣିପାରୁ ଯେ ଏକ୍ସପେରିମେଣ୍ଟ କରୁ ଏବଂ ଜଳର ଉପାଦାନ ଫାଇଣ୍ଡ ଆଉଟ୍ କରୁ। ଯେମିତି 2 ନମ୍ବର ପଏଣ୍ଟ କ'ଣ କଲା, ପରୀକ୍ଷଣରେ ଅନାବଶ୍ୟକ ବସ୍ତୁକୁ ପୃଥକ କରି ତାହାର ଅପସାରଣ କରିବା ସହଜ ହୋଇଥାଏ। ଆପଣ ଯେତେବେଳେ ଅନାବଶ୍ୟକ ବସ୍ତୁ, ଆପଣ ଧର କିଛି ପରୀକ୍ଷଣ ଭିତରେ ଆପଣ ଯେଉଁଟାକି ଆବଶ୍ୟକ ନାହିଁ, ତାକୁ ଆପଣ ଇଚ୍ଛା ହେଲେ ବାହାର କରିଦେଇପାରିବେ, କିନ୍ତୁ ଅବଜରଭେସନ୍ କ୍ଷେତ୍ରରେ ଏହା ସମ୍ଭବ ନୁହେଁ। ଯାହା ପ୍ରକୃତି ଦେଇଛି ତାକୁ ହିଁ ଆପଣଙ୍କର କରିବା ପାଇଁ ପଡ଼ିବ। ଯେମିତିକା ଆପଣ ଏକ୍ଜାମ୍ପଲ୍ ଏଠି ଉଦାହରଣ ଗୁଡ଼ାକ ସବୁ ଫୋକସ୍ କରିକି ଆପଣ ଲେଖିବା ପାଇଁ ଚେଷ୍ଟା କରିବେ। ଅନାବଶ୍ୟକ ବସ୍ତୁ ଅର୍ଥାତ୍ ଆପଣ ସେଇ କଥା କହିଲେ ଅମ୍ଳଜାନ ଆପଣ ମହମବତୀ ଜଳିବାରେ ସାହାଯ୍ୟ କରେ, ଗୋଟେ ଏକ୍ଜାମ୍ପଲ୍ ଦେଇଛି। ଅମ୍ଳଜାନ ଆପଣଙ୍କର ଅମ୍ଳଜାନଟା ମହମବତୀର ସାହାଯ୍ୟ କରେ ବୋଲି ଆପଣ ଜାଣିଛନ୍ତି, କିନ୍ତୁ ଆପଣଙ୍କ ଧର ଯେଉଁ ପରୀକ୍ଷା କରିବା ପାଇଁ ଅମ୍ଳଜାନକୁ ମାନେ ଯେଉଁଟାକି ଅଦରକାରୀ ଜିନିଷକୁ ଆପଣ ବାହାର କଲେ କେମିତି ହେବ? ଧର ଯେଉଁ ଆପଣ ଗୋଟେ ବକ୍ସ ଭିତରେ ଅଛି, ଏଇଟାର ଆପଣଙ୍କର କ'ଣ କରିନା ଅମ୍ଳଜାନ ଦେଇଛନ୍ତି, ମହମବତୀ ଦେଇଛନ୍ତି, ଏ ମହମବତୀ ଆପଣ ପରୀକ୍ଷା କରୁଛନ୍ତି ଅମ୍ଳଜାନ ଦିଆଯାଇଛି, କିନ୍ତୁ ଆପଣ କ'ଣ କରିବେ ନା ଏହା ଭିତରେ ଅଲଗା ଅନ୍ୟାନ୍ୟ ଏଇ ଯେଉଁ ବାୟୁର ଯେଉଁ ଗ୍ୟାସଟା ଜଳୁଛି, ଆମ ବାୟୁରୁ ଆପଣ ଅନ୍ୟାନ୍ୟ ଜିନିଷ ବାହାର କରିଦେବା କ'ଣ ନା ଆପଣଙ୍କର ଧରାଯାଉ ନାଇଟ୍ରୋଜେନ୍ ବାହାର କରିବା କି ଅନ୍ୟାନ୍ୟ ଯେଉଁ ଗ୍ୟାସ୍ ଅଛି ସବୁ ବାହାର କରିଦେବା। ବାହାର କଲା ପରେ ବି ଆମର ଯେଉଁ ଗ୍ୟାସ୍ଟା ରହିବ ସେଇଟାକୁ ଆମେ ରଖିପାରିବା, ଅମ୍ଳଜାନ ରଖିପାରିବା। କିମ୍ବା ଆଇଦର ଆପଣ ତାକୁ କ'ଣ କରିବେ ନା ଏଇ ମହମବତୀକୁ ନେଇକି ଆପଣ ନାଇଟ୍ରୋଜେନ୍ ଗ୍ୟାସ୍ରେ ଟେଷ୍ଟ କରିବେ କିମ୍ବା ଅନ୍ୟ ଅଲଗା ଗ୍ୟାସ୍ରେ ଟେଷ୍ଟ କରିବେ, ଯେମିତିକା ଯାହାଫଳରେ କି ଆପଣ ଜାଣିପାରିବେ ଯେ ନାଇଁ, ଏହାକୁ କେବଳ ଅମ୍ଳଜାନ ହିଁ ଜଳିବାରେ ସାହାଯ୍ୟ କରୁଛୁ। ସେଥିପାଇଁ କ'ଣ କୁହାଯାଉଛି ନା ଅଦରକାରୀ ଜିନିଷ ଯେଉଁଟା ଦରକାର ନାହିଁ, ଯେମିତି ନାଇଟ୍ରୋଜେନ୍ ଆମେ ବାହାର କରିଦେବା, ଅନ୍ୟ ଜିନିଷ ବାହାର କରିଦେଇକି ଆମେ ଟେଷ୍ଟ କରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଯେମିତି ଧରାଯାଉ ଆପଣଙ୍କର ଦୁଇଟା ବସ୍ତୁ ଦିଆହେଲା, ଗୋଟେ ହେଲା ପର ଦିଆହେଲା, ଆଉ ଗୋଟେ ଦିଆହେଲା କ'ଣ ନା ମୁଦ୍ରାଟେ ଦିଆହେଲା। ଦୁଇଟା ଯାକ ୱେଟ୍ ଅଲଗା, ପର ୱେଟ୍ର ଅଲଗା, ଦୁଇଟା ସମାନ ଉଚ୍ଚତାରେ ଆପଣ ପକେଇଲେ। ସମାନ ଉଚ୍ଚତାରେ ପକେଇଲା ବେଳକୁ ଆପଣ ଥରେ ଟ୍ରାଏ କରିବେ ନା କ'ଣ ଆପଣଙ୍କର ସିମ୍ପଲି ଆପଣଙ୍କର ବାୟୁ ମଧ୍ୟରେ ପକେଇବେ। ବାୟୁ ମଧ୍ୟରେ ପକେଇବା ଦ୍ୱାରା ଆପଣ ଦେଖିଲେ ନା ମୁଦ୍ରାଟା ଆଗରେ ପଡ଼ିଗଲା। କିନ୍ତୁ ନେକ୍ସଟ ଟାଇମ୍ ଆପଣ ଦେଖିବେ ନା ବାୟୁ ଶୂନ୍ୟରେ ପକେଇବେ, ଆପଣ ଅଦରକାରୀ ଜିନିଷ ବାହାର କରିବେ, ଅର୍ଥାତ୍ ବାୟୁ ଶୂନ୍ୟରେ ତାକୁ ପରୀକ୍ଷା କରିବେ, ଦେଖିବେ ଦୁଇଟା ଯାକ ସମାନ ସମୟରେ ପଡ଼ୁଛି। ଅର୍ଥାତ୍ ବାୟୁର ଯେଉଁ ଘର୍ଷଣ ଜିନିଷଟାକୁ ବା ବାୟୁର ଯେଉଁ ପ୍ରତିରୋଧ ଜିନିଷଟାକୁ ଏଠି ଆପଣ ପରୀକ୍ଷା କରିପାରିବେ। ଅର୍ଥାତ୍ ଯାହା ଦରକାର ଆପଣ ତାହା କରିବେ। ଯେତେବେଳେ ବାୟୁ ଶୂନ୍ୟରେ ବି କରିପାରିବେ, ବାୟୁ ମାନେ ବାୟୁ ନଥିବା ସମୟରେ କରିପାରିବେ, ବାୟୁ ଥିବା ଅବସ୍ଥାରେ ପରୀକ୍ଷା କରିବେ। ଆପଣ ଆବଶ୍ୟକ ଯାହା ରଖିବେ, ଅନାବଶ୍ୟକ ଯାହା ଦରକାର ନାହିଁ ତାକୁ ବାହାର କରିଦେବେ। ଏଇଟା ହେଲା କ'ଣ ପରୀକ୍ଷଣ କ୍ଷେତ୍ରରେ ହେଇପାରିବ। ସେମିତି 3 ନମ୍ବର ପଏଣ୍ଟ କ'ଣ କହୁଛି ନା ଆପଣଙ୍କର ନା ପରୀକ୍ଷଣରେ ଇଚ୍ଛା ମତେ ପରିବେଶ ପରିବର୍ତ୍ତନ କରିବା ସମ୍ଭବ ହୋଇଥାଏ। ଇଏ ବି ସେଇ ଗୋଟେ ପଏଣ୍ଟ କଲେ, ଯେମିତି ଆପଣଙ୍କର ଅନାବଶ୍ୟକ ବାହାର କରିବେ, ଏଠି ଇଚ୍ଛା ମତେ ଆପଣ ପରିବେଶକୁ ଆପଣ ଏଠିକା ଇଚ୍ଛା ମତେ ଆପଣ ଦୃଷ୍ଟାନ୍ତ ପୁନରାବୃତ୍ତି କରିପାରିବେ। ଏଠି ଇଚ୍ଛା ମତେ ଆପଣଙ୍କର ପରିବେଶର ପରିବର୍ତ୍ତନ କରିପାରିବେ, ପରିବେଶ ଯେ ପରିବେଶ ଅଛି ତାକୁ ପରିବର୍ତ୍ତନ କରିପାରିବେ। ଯେମିତିକି ଏକ୍ଜାମ୍ପଲ୍ ହେଲା କ'ଣ ନା ଆପଣ ବୁଝିବା ପାଇଁ ଚେଷ୍ଟା କରିବା ପାଇଁ ଉଦାହରଣ ସବୁ ଦିଆହେଇଛି। ଉଦାହରଣ କ'ଣ ନା ଆପଣ ଭୋଜନ ବା ଖାଇଲା ପରେ ଆପଣଙ୍କୁ ଅଜୀର୍ଣ୍ଣ ହେଉଛି, ଠିକ୍ ଅଛି, ଆପଣ ଧର ଆଜି ଖାଇଲେ ଅଜୀର୍ଣ୍ଣ ହେଲା, ନେକ୍ସଟ ଟାଇମ୍ ସେମିତି ଅଧିକ ଖାଇଲା ପରେ ଅଜୀର୍ଣ୍ଣ ହେଉଛି, ତାର ଟାଇମ୍ 5 ଟାଇମ୍ ଆପଣଙ୍କ ଇଚ୍ଛା ଅନୁଯାୟୀ ମାନେ ପରିବେଶକୁ ଚେଞ୍ଜ କରିବେ ହେଲା, ଦେଲେ ଜାଣିପାରିବେ ନାଇଁ ଆଜି ମୁଁ ଖାଇବିନି, ଆଜି ମୁଁ କମ୍ ଟିକେ ଖାଦ୍ୟ ଖାଇବି, ଦେଖିଲେ ନାଇଁ ସେଦିନ ଅଜୀର୍ଣ୍ଣ ହେଲାନି, ବୁଝିପାରିଲେ। ବାରମ୍ବାର ଆପଣ ଏ ଜିନିଷକୁ ପରୀକ୍ଷା କରିବା ଦ୍ୱାରା ଆପଣ ଜାଣିପାରିଲେ ଫାଇନାଲି କ'ଣ କଲେ ନା ଅଜୀର୍ଣ୍ଣର କାରଣ ହେଲା ଅଧିକ ଖାଦ୍ୟ ଖାଇବା ଦ୍ୱାରା ବା ଆପଣ ଭୋଜନ ଖାଇବାରେ କିଛି ଗଡ଼ବଡ଼ ହେବା ଦ୍ୱାରା ଆପଣ ଜାଣିପାରୁଛନ୍ତି ଯେ ଆପଣଙ୍କର କ'ଣ ହେଉଛି ନା ଅଜୀର୍ଣ୍ଣ ହେଉଛି। ତେଣୁ ବାରମ୍ବାର ଆପଣ ପରିବେଶକୁ ପରିବର୍ତ୍ତନ କରିବେ, ଅର୍ଥାତ୍ ଦରକାର ପଡ଼ିଲେ ଖାଇବେ, ଦରକାର ପଡ଼ିଲେ ନ ଖାଇବେ। କିମ୍ବା ଆପଣ ମାଇ ଆନୋଫିଲିସ୍ ମଶା ଯେଉଁ ଅଛି, ସେ ମାଇ ଆନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା ଆପଣ ମ୍ୟାଲେରିଆ ଜ୍ୱର ହେଉଛି, ଠିକ୍ ଅଛି, ମ୍ୟାଲେରିଆ ଜ୍ୱର ହେଉଛି, ଆପଣ ଏହି ପରିବେଶକୁ ଚେଞ୍ଜ କରିବେ। ମାଇ ଆନୋଫିଲିସ୍ ମଶା ଯେଉଁଠି ନାହିଁ ସେଇଠି ଗୋଟେ ଲୋକ ରଖିବେ, ସେଠି ରଖିବା ଦ୍ୱାରା ସେଠି ମ୍ୟାଲେରିଆ ଜ୍ୱର ହେଉଛି କି ନାହିଁ ଚେକ୍ କରିବେ, ଅର୍ଥାତ୍ ସେ ପରିବେଶ ଚେଞ୍ଜ କରିକି ବା ପରିବର୍ତ୍ତନ କରିକି ଆମେ ସେ ଲୋକକୁ ମ୍ୟାଲେରିଆ ରୋଗ ହେଉଛି ନା ଚେକ୍ କରିବା, ଯାହାଦ୍ୱାରା ଆମେ ଜାଣିପାରିବା ନା ପରିବେଶ ପରିବର୍ତ୍ତନ କରିବା ଦ୍ୱାରା ଆମେ ସେ ଲୋକକୁ ଜ୍ୱର ହେଉଛି ନା ନ ହେଉଛି ବା ମ୍ୟାଲେରିଆ ଜ୍ୱର ହେଉଛି ନା ଜାଣିପାରିବା। ତେଣୁ ଏଠି ଆମେ ଜାଣିପାରିଲେ ନା ତା ପରିବେଶ ଚେଞ୍ଜ କଲେ କରିପାରିବା କେଉଁଠି ନା ପରୀକ୍ଷଣ କ୍ଷେତ୍ରରେ। କିନ୍ତୁ ପରିବେଶ ମାନେ ପର୍ଯ୍ୟବେକ୍ଷଣ କ୍ଷେତ୍ରରେ ଏହା ସମ୍ଭବ ନୁହେଁ। ପର୍ଯ୍ୟବେକ୍ଷଣ କ୍ଷେତ୍ରରେ ଯେଉଁ ପରିବେଶ ଦେଇଛି ସେଇ ପରିବେଶରେ ଆପଣ କରିବେ ଫିକ୍ସ, ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ମାନେ ଆପଣଙ୍କର ଯେଉଁ ପ୍ରକୃତି ଯେଉଁ ପରିବେଶ ଦେଇଛି ସେ ପରିବେଶକୁ ଆପଣ ସେଇ ଅନୁସାରେ ଆପଣ ତାକୁ ମାନେ ପର୍ଯ୍ୟବେକ୍ଷଣ କରିବେ, ଆଉ କିଛି ଏକ୍ସଟ୍ରା କରିପାରିବେନି। କିନ୍ତୁ ପରୀକ୍ଷଣ କ୍ଷେତ୍ରରେ ଆମେ ତାର ପରିବେଶ ମଧ୍ୟ ପରିବର୍ତ୍ତନ କରିପାରିବା, ଇଚ୍ଛା ମୁତାବକ ଦୃଷ୍ଟାନ୍ତ ନେଇପାରିବା, ଆଉ କ'ଣ ଅନାବଶ୍ୟକ ବସ୍ତୁ ବାହାର କରିପାରିବା। ଏଗୁଡ଼ା ସବୁ ମେନ୍ ମେନ୍ ପଏଣ୍ଟକୁ ଆପଣ ଫୋକସ୍ କରିବେ। ସେମିତିକା ଆପଣ 4 ନମ୍ବର ପଏଣ୍ଟକୁ ଆପଣ ଦେଖିବେ, ପରୀକ୍ଷଣ ସତର୍କତା ଓ ମନନଶୀଳତା ପର୍ଯ୍ୟବେକ୍ଷଣ ଅପେକ୍ଷା ଅଧିକ। ବେଶୀ ଏଠି ସତର୍କ ଆସେ ଆଉ ମନନଶୀଳତା ଅଧିକ ଆସେ କେଠି ଏଇ ମାନେ ପରୀକ୍ଷଣ କ୍ଷେତ୍ରରେ। ଅର୍ଥାତ୍ ଆପଣ ଯେତେବେଳେ ଗୋଟେ ଏକ୍ଜାମ୍ପଲ୍ ଆପଣ ବୁଝିବା ପାଇଁ ଚାହିଁବେ, ଆପଣ ଯାହା ବି ଆପଣ ପରୀକ୍ଷା କରିବେ ଆପଣ ସ୍ଥିର ମନରେ କରିବେ, ବୁଝିପାରିଲେ। ଆପଣଙ୍କ ଟାଇମ୍ ଅଛି, ଆପଣଙ୍କ ହାତରେ ଟାଇମ୍ ଅଛି, ଆପଣ ସ୍ଥିର, ଏଠି ଗୋଟେ ୱାର୍ଡ଼ଟା ଲେଖା ଅଛି, ସ୍ଥିର ମନରେ ଆପଣ କାମ କରିବେ। ଅର୍ଥାତ୍ ଆପଣଙ୍କ ଯେତେବେଳେ କାମ କରୁଛନ୍ତି, ଧରାଯାଉ ଆପଣଙ୍କୁ ଦିଆହେଲା କ'ଣ ନା ଆପଣ ଗୋଟେ ପରୀକ୍ଷା କରିବେ ଯେ ଜଳ ଅଣୁ କିମ୍ବା ଆପଣଙ୍କର ମ୍ୟାଲେରିଆ ମଶା, ଆପଣଙ୍କ ଇଚ୍ଛା ଅନୁଯାୟୀ ଆପଣ ଟାଇମ୍ ଦେଖି ଟେଷ୍ଟ କରିପାରିବେ। କିନ୍ତୁ ଆପଣଙ୍କ ଯଦି ଦିଆହେବ ଆପଣଙ୍କୁ ଯେ ପର୍ଯ୍ୟବେକ୍ଷଣ କରିବା ପାଇଁ, ଧରାଯାଉ ଧୂମକେତୁର ପରୀକ୍ଷଣ ବା ପର୍ଯ୍ୟବେକ୍ଷଣ କର, ଧୂମକେତୁ ପର୍ଯ୍ୟବେକ୍ଷଣ କରିବା ପାଇଁ ହେଲେ ଆପଣ କ'ଣ କରନ୍ତି, ଆପଣଙ୍କୁ ସେଇ ଅଳ୍ପ ସମୟ ଭିତରେ ସବୁ ଜିନିଷ ଫୋକସ୍ କରିବା ପାଇଁ ପଡ଼ିବ। ଅର୍ଥାତ୍ ସେଠି ଆପଣଙ୍କ ଇଚ୍ଛା ଅନୁସାରେ ନାହିଁ, ଆପଣଙ୍କ ଆକସ୍ମିକ ସେ ଘଟଣାଟା ବା ସେଇ ଅନୁସାରେ ଆପଣ ରେଜଲ୍ଟଟା ପାଇବା ଦରକାର, ଆପଣଙ୍କ ପରୀକ୍ଷଣ ପର୍ଯ୍ୟବେକ୍ଷଣ କରିବା ଦରକାର। କେଉଁଟା ନା ଆପଣ ପର୍ଯ୍ୟବେକ୍ଷଣ କ୍ଷେତ୍ରରେ। କିନ୍ତୁ ପରୀକ୍ଷଣ କ୍ଷେତ୍ରରେ ଆପଣ ସତର୍କତା ବା ମନ ଇଚ୍ଛାରେ ଆପଣଙ୍କର ସ୍ଥିର ମନରେ ଆପଣ ସେ କାମଟା କରିବେ। କିନ୍ତୁ ପର୍ଯ୍ୟବେକ୍ଷଣ ବହୁତ କମ୍ ସମୟ ପର୍ଯ୍ୟନ୍ତ ପ୍ରଦର୍ଶନ ହୁଏ, ଯେମିତି ଧୂମକେତୁ ଆସିବ ମାନେ ଫଟିକି ଆପଣ ସେଇ ଟାଇମ୍କୁ ଅପେକ୍ଷା କରିବେ। ଯେମିତି ଆପଣ 76 ଇୟର୍ସ ପରେ ଗୋଟେ ଯେଉଁ ହେଲି କମେଟ୍ ଆସେ, ତେଣୁ 76 ବର୍ଷ ପର୍ଯ୍ୟନ୍ତ ଆପଣ ୱେଟ୍ କରିବା ପାଇଁ ପଡ଼ିବ ପୁଣି ନେକ୍ସଟ ଆପଣଙ୍କର ସେଇ ହେଲି କମେଟ୍କୁ ଦେଖିବା ପାଇଁ। ତେଣୁ ଏଠି ସମୟ ଦରକାର, ଆଉ ଆପଣଙ୍କର ଦରକାର ପଡ଼ିଲେ ଯେତେବେଳେ ଆସିବେ ସେଇ ଟାଇମ୍ରେ ହିଁ ଆପଣଙ୍କ କମ୍ ସମୟ ଭିତରେ ବାହାରି ପଳେଇବ। ତେଣୁ ଏହାକୁ କେଟା ପର୍ଯ୍ୟବେକ୍ଷଣରେ, କିନ୍ତୁ ପରୀକ୍ଷଣରେ ଆପଣଙ୍କର ଯେତେବେଳେ ଇଚ୍ଛା ସେତେବେଳେ ଆପଣ କରିବେ, ଆପଣଙ୍କର ମନ ଇଚ୍ଛାରେ ଆପଣ ସ୍ଥିର ମନରେ ଏଇଟା କରିପାରିବେ, ଯେଉଁଟାକି ଯାହାଫଳରେ କି ଆପଣ ସତର୍କ ଅବଲମ୍ବନ କରିପାରିବେ। ତା 5 ନମ୍ବର ପଏଣ୍ଟ କ'ଣ ନା ପରୀକ୍ଷଣରେ ନିର୍ଦ୍ଦିଷ୍ଟ ଘଟଣାଟି ପରିମାଣଗତ ପରିବର୍ତ୍ତନ ସମ୍ଭବ ହୋଇଥାଏ। ଆପଣ ଯେଉଁ ଘଟଣା ଯାହା ବି ଅଛି ତାକୁ ପରିବର୍ତ୍ତନ କରିପାରିବେ। ବହୁତ ସିମ୍ପଲ୍ କଥା। ଧର ଆପଣଙ୍କର ଗୋଟେ ପରିମାଣ ଚେଞ୍ଜ କର, ଧର ଯେ ଏକ୍ଜାମ୍ପଲ୍ କ'ଣ ନା ଗୋଟେ ରୋଗୀକି ଆପଣଙ୍କର ରୋଗ ହେଇଛି, ଗୋଟେ ମାନେ ଗୋଟେ ରୋଗୀ ଅଛି, ଗୋଟେ ଲୋକଟେ, ତାକୁ ଆପଣ ଔଷଧ ଦେବା, ଡାକ୍ତର ତାକୁ ଔଷଧ ଦିଏ, ପ୍ରଥମ ଔଷଧ ଦେଲା, ଠିକ୍ ଅଛି। ଔଷଧ ଦେଲା ପରେ ଔଷଧର ପରିମାଣ ସେ ବେଳକୁ ବେଳ ଚେଞ୍ଜ କରିଥାଏ। ଅର୍ଥାତ୍ ଏବେ ଧର ରୋଗର ପରିମାଣ ଧୀରେ ଧୀରେ କମି କମି ଗଲା, ସେ ଔଷଧର ପରିମାଣ ମଧ୍ୟ ଚେଞ୍ଜ କରେ। ଥରକୁ ଥର ପରିମାଣ ସେ ପରିବର୍ତ୍ତନ କରି ରୋଗର ଭଲ କରିଥାଏ ଡାକ୍ତରମାନେ। ସେମିତିକା ଆପଣଙ୍କର ଧର ଚାରା ଗଛ ଆପଣ ଲଗେଇଛନ୍ତି, ଚାରା ଗଛରେ ଆପଣ ଦେଖିଲେ ଆଜି ଟିକେ ପ୍ରଥମେ ଟିକେ ସାର ଅଧିକ ଦେଲେ, ଗଛର ଦେଖିଲେ ଟିକେ ଭଲ ଭଲ ଠିକ୍ଠାକ୍ ହେଲା। ଯଦି କମିଯାଇଛି ତାହେଲେ ଆଉ ଟିକେ ସାର ଅଧିକ ଦେବା। ଏଇଭଳି ଆମେ ମାନେ ଲକ୍ଷ୍ୟ କରିକି ଆପଣ ନିର୍ଦ୍ଦିଷ୍ଟ ଘଟଣାର କରିବା ପାଇଁ ହେଲେ, ଆପଣ ନିର୍ଦ୍ଦିଷ୍ଟ ଘଟଣା ରେଜଲ୍ଟ ପାଇବା ପାଇଁ ହେଲେ ଆମେ ଇଏ କ'ଣ ନା ତା ପରିମାଣକୁ ପରିବର୍ତ୍ତନ କରୁ। ପରିମାଣକୁ ଯେମିତି ସାରର ପରିମାଣ ଚେଞ୍ଜ କରୁ କିମ୍ବା ଔଷଧର ପରିମାଣ ଚେଞ୍ଜ କରିକି ଆମର ପରୀକ୍ଷଣ କରିଥାଉ। ସେଇଥିପାଇଁ କ'ଣ ପରୀକ୍ଷଣ କ୍ଷେତ୍ରରେ ଏଇଟା ସମ୍ଭବ ହୋଇଥାଏ, କିନ୍ତୁ ପର୍ଯ୍ୟବେକ୍ଷଣ ଏହା ସମ୍ଭବ ନୁହେଁ। ଲାଷ୍ଟ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ପରୀକ୍ଷଣର ସିଦ୍ଧାନ୍ତର ସଠିକତା ଓ ନିଶ୍ଚିତ ଥାଏ। ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ପରୀକ୍ଷଣ ଆପଣ କରୁଛନ୍ତି, ସେଟା ଆପଣଙ୍କ ଯେଉଁ ରେଜଲ୍ଟ ଆପଣ ପାଇବେ, ଯେଉଁ ସିଦ୍ଧାନ୍ତଟା ପାଇବେ, ସେ ସିଦ୍ଧାନ୍ତରେ ଆପଣ ମନେ ରଖନ୍ତୁ, ତା ସିଦ୍ଧାନ୍ତଟା କ'ଣ ନା ଯେଉଁ ସିଦ୍ଧାନ୍ତ ସଠିକ୍ ରହୁଛି ଏବଂ ନିଶ୍ଚିତ ରହିବ। କାହିଁକି ନା ଆପଣଙ୍କ ଏଠି ଇନ୍ଦ୍ରିୟ, ଆପଣଙ୍କ ଯେଉଁ ପାଞ୍ଚଟି ଇନ୍ଦ୍ରିୟ ଅଛି, ତା ଭିତରେ ଯନ୍ତ୍ରପାତିରେ ବ୍ୟବହାର ମଧ୍ୟ ହେଉଛି। କିନ୍ତୁ ପର୍ଯ୍ୟବେକ୍ଷଣ କେବଳ ଇନ୍ଦ୍ରିୟ ବ୍ୟବହାର ହୁଏ, ସେଠି ଆପଣଙ୍କର ସଠିକତା ଟିକେ କମ୍ ରହିବ। କିନ୍ତୁ ଏଠି ଆପଣଙ୍କର ସଠିକତା ଟିକେ ଅଧିକ ରହିବ। ମାନେ ଯେଉଁ ରେଜଲ୍ଟ ପାଇବେ, ସିଦ୍ଧାନ୍ତ ପାଇବେ, ଆପଣ ବେଶୀ ଟିକେ ଗୁରୁତ୍ୱପୂର୍ଣ୍ଣ ରହିବ, ଆପଣଙ୍କର ଠିକ୍ ଠାକ୍ ବାହାରିବ ବୋଲି ଏଠି ଆପଣଙ୍କର କୁହାହେଉଛି, ମତ ଦିଆହେଉଛି। କେଉଁଥିରେ ନା ପରୀକ୍ଷଣରେ। ତେଣୁ ଇଏ ହେଲା ଆପଣ ପରୀକ୍ଷଣର 6ଟା ପଏଣ୍ଟ, ଯେଉଁଟାକି ଆପଣଙ୍କର ପରୀକ୍ଷାରେ ନିଶ୍ଚିତ ଆପଣ ପଡ଼ିବ, କ୍ୱେଶ୍ଚନ୍ ପାଇବେ। ତେଣୁ ଆପଣଙ୍କୁ ଯଦି କିଛି ଡାଉଟ୍ ହେଉଛି, ତାହେଲେ ଏଇ ଭିଡ଼ିଓ ଆଉ ଥରେ ପ୍ଲେ କରନ୍ତୁ। ଏହାର ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସୁଛି, ଆପଣ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। PDF ଅନ୍ୟାନ୍ୟ ଜିନିଷ ପାଇଁ ଟେଲିଗ୍ରାମ ଗ୍ରୁପରେ ଆଜି ହିଁ ଜଏନ୍ କରନ୍ତୁ। Thanks for watching, thank you.